ଜାଗୃତିଙ୍କୁ ନେଇ ଆସିଲା ସାଂଘାତିକ ତଥ୍ୟ। ଅନୁଭବଙ୍କ ଦ୍ୱିତୀୟ ବିବାହ ଓ ଜାଗୃତିଙ୍କର ଚତୁର୍ଥ ବିବାହ। ଅନୁଭବଙ୍କ ପୂର୍ବରୁ ଜାଗୃତି ଜୀବନରେ ଆସିଛନ୍ତି ତିନିଟି ସ୍ୱାମୀ। ଏବେ ନୂଆ ନୂଆ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅନୁଭବ ଏବଂ ଜାଗୃତି। ଉଭୟଙ୍କ ଯୋଡ଼ିକୁ କିଛି ଲୋକ ପସନ୍ଦ କରୁଥିବା ବେଳେ ଅନେକ ଲୋକ ଏହି ଯୋଡ଼ିକୁ ପସନ୍ଦ କରୁନାହାନ୍ତି। ଏହାଛଡ଼ା ଜାଗୃତିଙ୍କୁ ନେଇ ଆସିଛି ଏକ ସାଂଘାତିକ ତଥ୍ୟ। ଯେଉଁ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ, ତାକୁ ଦେଖିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଆପଣଙ୍କ ପ୍ରିୟ ସୁପରଷ୍ଟାର ଅନୁଭବ ମହାନ୍ତି ଓ ବର୍ଷାଙ୍କ ବିବାହ ବିଚ୍ଛେଦ ଘଟିବା ପରେ ଦ୍ୱିତୀୟ ଥର ପାଇଁ ଜାଗୃତି ଶୁକ୍ଳାକୁ ବିବାହ କରିଛନ୍ତି। ସେହିଭଳି ଭାବରେ ଜାଗୃତି ଶୁକ୍ଳା ମଧ୍ୟ ଚତୁର୍ଥ ଥର ପାଇଁ ଅନୁଭବକୁ ବିବାହ କରିଛନ୍ତି। ଅନ୍ୟପକ୍ଷରେ କୁହାଯାଉଛି ଯେ ତନ୍ତ୍ରମନ୍ତ୍ର ଦ୍ୱାରା ବଶୀଭୂତ କରି ଅନୁଭବକୁ ବିବାହ କରିଛନ୍ତି ଜାଗୃତି। ଅନୁଭବ ଜାଗୃତିଙ୍କ ବୈବାହିକ ଜୀବନ ଅତି ବେଶୀରେ କୁଆଡ଼େ 6 ମାସ ଯିବ। 6 ମାସ ପରେ କୁଆଡ଼େ ଜାଗୃତି ଅନୁଭବକୁ ଛାଡ଼ି ପଳାଇଯିବେ, କହୁଛନ୍ତି ଏହି ଭବିଷ୍ୟତ ବିଶାରଦ ଭୂତ ସଭାପତି। ତେବେ ଏହି ବ୍ୟକ୍ତି ଜଣକ କ'ଣ କହିଛନ୍ତି, କେଉଁ ତଥ୍ୟକୁ ଆଧାର କରି ଜାଗୃତି ଓ ଅନୁଭବଙ୍କ ଉପରେ ଏଭଳି ଟିପ୍ପଣୀ ଦେଇଛନ୍ତି, ସେ ବିଷୟରେ ଜାଣିବା। ଏପର୍ଯ୍ୟନ୍ତ ଅନୁଭବ ଜାଗୃତିଙ୍କ ବିବାହକୁ 10 ଦିନ ବିତିନି, ବିଭିନ୍ନ ପ୍ରକାରର ଯୁକ୍ତି ଆରମ୍ଭ କରିଦେଲେଣି ବିଭିନ୍ନ ବ୍ୟକ୍ତିବିଶେଷ। ତେବେ ଆପଣମାନେ ଜାଣିଛନ୍ତି, ଅନୁଭବ 2014 ଫେବୃଆରୀ 8 ତାରିଖରେ ଲୋକପ୍ରିୟ ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ହାତ ପ୍ରଥମେ ଧରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କ ମଧ୍ୟରେ ବିବାଦ ବଢ଼ିବା ସହିତ ଅନୁଭବ 2021ରେ ଦିଲ୍ଲୀ ପଟିଆଲା ହାଉସ୍ ପରିବାର ଅଦାଲତରେ ଛାଡ଼ପତ୍ର ଆବେଦନ କରିଥିଲେ। ଏହି ମାମଲା ସୁପ୍ରିମକୋର୍ଟ, ହାଇକୋର୍ଟ ଓ କଟକ ଫ୍ୟାମିଲି କୋର୍ଟରେ ପହଞ୍ଚିଥିବା ବେଳେ ଶେଷରେ 2023 ଡିସେମ୍ବର 21ରେ ଛାଡ଼ପତ୍ର ମଞ୍ଜୁର ହୋଇଥିଲା। ଆଉ ଏବେ ସବୁଦିନ ପାଇଁ ଅନୁଭବଙ୍କ ଜୀବନରୁ ଦୂରେଇ ଯାଇଛନ୍ତି ବର୍ଷା। ଏଣ୍ଟ୍ରି କରିଛନ୍ତି ଦିଲ୍ଲୀ ସାମ୍ବାଦିକା ଜାଗୃତି ଶୁକ୍ଳା। ଅନ୍ୟପକ୍ଷରେ ଜାଗୃତି ଅନୁଭବଙ୍କ ବାପାକୁ ଦେଇଥିବା କଥାକୁ ମଧ୍ୟ ପୂରଣ କରିଛନ୍ତି। ବାହାଘର ପରେ କହିଛନ୍ତି ଯେ ଖୁବ୍ ଶୀଘ୍ର ଆପଣମାନେ ଜୁନିୟର ଅନୁଭବକୁ ଦେଖିବାକୁ ପାଇବେ। ଦୀର୍ଘ 6 ବର୍ଷ ଭିତରେ ଅନୁଭବଙ୍କ ପାଇଁ ବର୍ଷା ଯାହା କରିପାରିନଥିଲେ, ଏହି ଗୋଟିଏ ବର୍ଷରେ ସେ ପୂରଣ କରି ପରିବାର ସମସ୍ତଙ୍କ ମୁହଁରେ ହସ ଭରିଦେବେ। Bureau report, ATV Odisha live.